ହାଏ, ହ୍ୟାଲୋ, ନମସ୍କାର, ଜୁହାର ସାଙ୍ଗମାନେ, କେନ୍ତା ଅଛନ୍? ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ମୁଇଁ ମସ୍ତ ଅଛେଁ। ଆଉ ଏଇଟା ହଲୁଛେ କ୍ୟାମେରା, ଜାନୁଥିବେ ମୁଇଁ ବାଇକ୍ରେ ହିଁ ଅଛେଁ। ଆଉ ସିଧା ଇଆଡ଼େ ଗାଡ଼ି ଚଲଉଛେ। ଆଉ ଯେନ୍ତା ରାସ୍ତାରେ ଅଛୁ ଯେ ନାଇଁ କହନ, ଆଉ ରାସ୍ତା ମୁଇଁ ଆପଣମାନଙ୍କୁ ଦେଖେଇ ବି ଦଉଛେଁ। ଏଇଟା ଆମର୍ ଗାଁର ଗୋଟେ ସାଇଡ୍ ରାସ୍ତା ଏ। ତ ଚାଲୁ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣଙ୍କର ମୁହେଁ ଯେନ୍ତା ମୁଲକି ହସି ସବୁବେଳେ ଥାଉ, ଆଉ ଭଗବାନ କରୁନ୍ କି ଆପଣ ଖୁସ୍ ରହୁନ୍। ଯେଉଁ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଇଏ ବୁଆ, ଆସିଲା ଖାଲ। କେଡ଼େ କେଡ଼େ ଖାଲ, କେଡ଼େ କେଡ଼େ ଖାଲ, କେଡ଼େ କେଡ଼େ ଝୁରି ଇଟା ଅଛନ୍ ଖାଲେ। ଆର୍ ନୂଆ ନୂଆ ସିଧାନ ଶିଖୁଛେ ଏଇଟା ବାଇକ୍। ଆର୍ ତାର ହ୍ୟାଣ୍ଡେଲ ଧରବାର୍ ନେ ଦେଖବାର୍। ତେ ପକା ନେ ରେ ଭାଇ ରେ। ଗାନାଟେ ସୋର ଆସଲା। ତୁଇ ଖାଲେ ମୁଇଁ ନାଲେ, ତୁଇ ଖାଲେ ଖାଲେ ମୁଇଁ ନାଲେ। ହଁ, ଇଏ ବୁଆ ଗୋ। ଦେଖ, ଦେଖ, ଦେଖ। କେତେ ଖାଲ ଆଉ ଅଛେ ରେ ବାବୁ ରେ। ବହୁତ ଖାଲ, ଅସଂଖ୍ୟ କୋଟି କୋଟି ଖାଲ ଇଠାନେ ପୁରା।
ତ ସାଙ୍ଗମାନେ, ଏଇଟା ହଉଛେ ଆମର୍ ଗାଁର ଜଙ୍ଗଲ ଏ। ଆଉ ଅଛେ ଆମର୍ ଗାଁରେ ଗୁଟେ ଛୋଟ ମୋଟ କରି ଦୁଇଟା ଜଙ୍ଗଲ ଅଛେ, ଯେନ୍ଟା କି ଆମର୍ ଗାଁର ଲାଗି ବହୁତ ଉପକାରୀ ଏ। ଆଉ ବହୁତ କିଛି ଜିନିଷ୍ ଆମର୍ ଇ ଜଙ୍ଗଲରୁ ମିଲସି, ଉଷୋ କଷା ନୁ ନେଇକରି ପ୍ରାକୃତିକ ଜିନିଷ୍ ଯେତେ ସବୁ ଅଛେ, ଆମର୍ ଗାଁର ଲୋକ୍, ଆମର୍ ପାଖର୍ ଆଖର୍ ଲୋକ୍ ସଭେ ଇ ଜଙ୍ଗଲ ଉପରେ ଆମେ ନିର୍ଭର କରସୁଁ। ତ ଇହାଦେ ମୁଇଁ ନେଇ ଆସ୍ମି ଗୁଟେ ଏନ୍ତା ଜିନିଷ୍, ଯେନ୍ଟାକି ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ରୁ ବି ଦେଖିଛନ୍ ଆରୁ ଜାନି ବି ସାରିଛନ୍। ଏବେ ଘରକେ ଯାଉଛେଁ, ଘରୁ କିଛି ଗୁଟେ କାଟଲା ଭଳିଆ ଜିନିଷଟେ ଆନମି, ଯେନ୍ ଦ୍ୱାରା କି ସେତେ କାଟି ହେବା, ଆରୁ ଆସ୍ମୁ ଇହାଦେ।
ଆଉ ଏଇ ଭିତରୁ ଆମକୁ ଯିବାର୍କେ ପଡ଼ବା। ଫାଇନାଲି ଯେନ୍ ଜିନିଷ୍ ନୁରୁଛେଁ ମୁଇଁ ସେ ଜିନିଷ୍ ପାଇଗଲିନ। ଆର୍ କେନ୍ଦୁ ଗଛ ଥିଲେ ଭଲ୍ ଏ। ଚାଲ୍, ଇଆଡ଼ୁ ରାସ୍ତା ବନାମା ଚାଲ୍। ଦେଖୁନ୍ ସାଙ୍ଗମାନେ, ଆକ୍ଚୁଆଲି ଯେନ୍ ଛୁଆମାନଙ୍କୁ ଯେନ୍ ନଜର ନାଇଁ ଲାଗିଯାଏସି କେଁ, ଯେନ୍ ଛୁଆମାନଙ୍କୁ ନଜର ଲାଗିଯାଏସି, ତାହାକେ ଇଟା ଯଦି ବଟି କରି ରବିବାର ଦିନ ଆପଣ ଇଟା କେନ୍ଦୁ ଗଛ ଥିବା ତାହାକେ କାଟି ଆନବେ ଆଉ ବଟି ଦେବେ ଆର୍ ବଲା ବାଇ କରିକି ଯଦି ଛୁଆର ହାତେ ପିନ୍ଧାଲେ ଏଟା ନଜର ନାଇଁ ଲାଗି ବୋଲିକି ପ୍ରାୟ କହେସନ୍। ଆଜକାଲି ଦାମକିଆ ଜିନିଷ ରୂପା ଯେନ୍ ଚୁଡ଼ି ଫୁଡ଼ି ପିନ୍ଧଉଛନ୍ ସବୁ ବେକାର ଏ। ଇଟା ହିଁ ଆକ୍ଚୁଆଲି ମାନେ ନ୍ୟାଚୁରାଲ ପ୍ରକୃତିର ଅବଦାନ ଏ। ଇଟା ଯିଏ ଜାନିଛେ, ମୋର୍ ଝିକେ ହେନ୍ତା ପିନ୍ଧେଇଛୁ ଆମେ। ଆର୍ ପୁରା ଇ ଗୁରେଇ ହେଇଥିବା ଦେଖିବେ, କେନ୍ଦୁ ଗଛ ଏକା ଗୁରେଇ ହେଇଥିବା। ହଁ, ଦେଖୁନ୍ ଗୁରେଇ ହେଇଛେ। କେନ୍ଦୁ ଗଛ ଗୁରେଇ ହେଇଥିବା ବେଲେ ସେଟା ଲାଭ ଦେବା, ନାହେଲେ କିଛି ଲାଭ ନାଇଁ ଦିଏ। ଏଇଟା କେନ୍ଦୁ ଗଛ ଯେହେତୁ କଲାଟା ଏ, ଆମେ ଯେନ୍ ଟୀକା ନାଇଁ ଲଗାସୁଁ କେଁ, କଜଲ ଟୀକା, କଜଲ ଟୀକା କାଁ ହେଲେ ଲଗାଯାଏସି ଛୁଆକେ? ଇଥିର୍ ଲାଗି ଲଗାଯାଏସି କି ନଜର ନାଇଁ ଲାଗେ ବୋଲିକରି କିନି। ଇଟା ବି ହେନ୍ତା, ଇଟା ଯଦି ପିନ୍ଧେଇ ଦେବେ ବୋଲେ ନଜର ନାଇଁ ଲାଗେ ବୋଲିକରି ଆଗର୍ ଲୋକ୍ କହେସନ୍ ବୋଲୁନ୍ ତ, ମାନିକି ଚଲୁଛନ୍। ସେଟା ମୋର୍ ଝିକେ ବି ତ ଲଗା ହେଇଛେ ଆଦେ ପୁରା, ମାନେ ତାହାକେ ବି ପିନ୍ଧା ହେଇଛେ ମୋର୍ ଝିକେ। ଦେଖୁନ୍, ହେଲା, ଇଟାର ଛାଲିକେ ଉଛଲେଇକରି ଗୁଟେ ଖାଲି ବଲା ବନାଯିବା, ଦୁଇଟା ବଲା, ଦୁଇଟା ଚୁଡ଼ି ରଖ। ଆଉ ମୋର୍ ସାଙ୍ଗେ ଆର୍ୟନ ବି ଆଇଥିଲା, ଆଉ ଦେ ଆମେ ଇହାଦେ ନେଇକି ଯିମୁ ଇଟାକେ। ଆଉ ଇହାଦେ ଜଙ୍ଗଲରୁ ବାହାରକେ ବାହାରମୁ। ଆର୍ ଦେଖ, ବଡ଼ ବଡ଼ ଗଛ ବି ହେଇଗଲାନ, ପୁରା ଜଙ୍ଗଲ ବି ଭୟଙ୍କର ଦିଶଲାନ ଆମର୍ ଗାଁର। ଇଏ ବୁଆ, ସାଙ୍ଗମାନେ, ଜଙ୍ଗଲ ଯଦି ଯାଇଥିବେ ଆର୍ ଇ ଚାଣ୍ଟି ଯଦି ଚାବି ଚୁବା ଦେଲା, ନାଇଁ କହନ, ପୁରା ଘଣ୍ଟେ ଅଧା ଘଣ୍ଟା ତ ପୁରା କନକନେଇ ଯାଏସି ରେ ବୁଆ, ନାଇଁ କହନ। ତ ଚାଲୁଁ ଦେଖମା କେନ୍ ଚାଣ୍ଟି ଯେ ମୁଇଁ ଆପଣଙ୍କୁ ଦେଖେଇ ବି ଦଉଛେ। ଏଟା ସେ ଚାଣ୍ଟି ରେ ଭାଇ, ନାଇଁ କହନ। ଇ ଯଦି ଚାବି ଚୁବା ଦିଏ ନାଇଁ, ପୁରା ପାପା ଦୁମ। ଚବେ ହେବୁ, ହେଁ, ଜୀବନ ଛାଡ଼ିବା। ସୁଧି ଟିକେ ହେବା। ଫେର୍ ଗୁଟେ ଆନବାର ଅଛେ ଯୋଉ ହେଲା, ଗଛର ଛାଲିଟା ଆନମା। ଆରେ ଚାଲ, ଆଉ ବସିଆ। ବାଟୁ ଉତରିକି ଆରେ ଖଣ୍ଡକେ ଯିମୁ, ଆରେ ଖଣ୍ଡେ ସିଆଡ଼େ ଗଲେ ଯେ ସେ ରେହେନ୍ ଗଛ ଅଛେ। ଆର୍ ଆମେ ରେହେନ୍ ଛାଲି ଇହାଦେ ନେଇ ଆସିଛୁ ଚୁନାର ଲାଗି ଛୁଆକ। ଆଉ ଇଆଡ଼େ ଦେଖ, ଇ ଫୁଲ୍ ପ୍ୟାଣ୍ଟ ପିନ୍ଧିଛେ, ଆର୍ ଯେଇ ନା ପାରେ ବୋଇଲେ ଇଟାକେ ମୁଇଁ ବୁହିକରି ନଉଛେ। କେନ୍ତା ପାଏନ୍ ପାର ହଉଛୁ ଦେଖ। କେନ୍ତା ହାଫ୍ ପ୍ୟାଣ୍ଟ ପିନ୍ଧଲେ କେନ୍ତା ହେତା, ଫୁଲ୍ ପ୍ୟାଣ୍ଟ ପିନ୍ଧୁଛୁ ଆଉ। ହେଲା। କେନ୍ତା ହେଲା ହାତେ ଡେଗାଲି ଆରିୟନକେ। ଅବଶ୍ୟ ମୁଇଁ ବି ନାଇଁ ଚିହ୍ନି ହୋ କେନ୍ଟା ସେ ଗଛ, ବାକି ମୋର୍ ମା କହିଲା କି ଯେନ୍ ଗଛେ ଜହ ଛାଲି ଉଚଲା ହେଇଥିବା, ସେ ଗଛର ଛାଲି ଆନବୁ ବୋଲି। ପହିଲା ଯେଉଁ ଦେଖୁଁ, ଲୋକ୍ ତ ନେଇଥିବେ ନାଇଁ, ନିଜର ଛୁଆ ଛୁଇ ଲାଗି, ଛୁଆ ପିଲା ଲାଗି ନେଇଥିବେ। ଆଉ ସେ ଗଛକେ ଆମର୍ ଖେତେ ଅଛେ ବୋଇଲା ବୋଇଲେ ସେ ଅନୁମାନରେ ମୁଇଁ ଆସିଛେ ଏକା। ଆଉ ପାଖକେ ପଲେଇ ଆସିଲୁ ନା, ହେନ୍ତା ଗୋଟେ ଗଛଟେ ହେନ୍ତା ଚୋଟ ମାନେ ମରା ହେଇଛେ, ସେ ଗଛକେ ଆମକୁ ଚିହ୍ନବାର୍କେ ପଡ଼ବା ଇହାଦେ। ଆଉ ଫାଇନାଲି ସେ ଗଛ ପାଇଗଲୁ ରେ ଭାଇମାନେ। ଇଟା ସେ ଗଛ ଯେନ୍ଟା କି ଉଷ ହେବା। ଦେଖ କେତେ ଚୋଟ ମରା ହେଇଛେ, ଏଟା ବି ଚୋଟ ମରା ହେଇଛେ, ଏଟା ବି ଚୋଟ ମରା ହେଇଛେ, ନାଇଁ? କଅଁଲି କଅଁଲି ଛାଲି ନମା। ମିଲିଗଲା। ଏତେ ଛାଲି ହେଇଯିବା?
ହୁଁ।
ହେଁ?
ହେଇଯିବା, ହଁ।
ଏହା ପୂର୍ବପୁରୁଷ କାଣା ଖାସ କରିକି ସବେ କହି ଆଉଛନ୍ ଇ ଗଛର ଛାଲିକେ ଶୁଷାଲା ପରେ ଛୁଆକେ ଚୁନା ନେବୁ ଆର୍ କେତେ ମାତ୍ରାରେ ପୁରା ବଢ଼ିଆ ହେଇଯାଏସି। ଆଉ ଏଇଟା ହଉଛେ ପ୍ରକୃତିର ଅବଦାନ। ଆର୍ ଏଥିରେ ଏତେ ଛାଲି ବେଶୀ କାଁ କର୍ମା ନା? କେତେ ମିଲଲା ଦେଖ। ଆଉ ଫାଇନାଲି ଦୁଇଟା ଜିନିଷ ଆମେ ନଉଛୁ ଏଠାନେ। ଗୁଟେ ହାତେ ପିନ୍ଧାଯିବା, ଯେନ୍ଟା ନଜର ବିଲକୁଲ ନାଇଁ ଲାଗେ, ଆଉ ସେଟା ମୋର୍ ଝିକେ ପିନ୍ଧେଇଛୁ, ଆଉ ତ କିଛି ଅସୁବିଧା ନାଇଁ। ତାପରେ ଏଇଟା ଗୋଟେ ରେହେନ୍ ଛାଲି ଦେଖା। ଫେର୍ କେନା ଲାଗିଗଲା ବୋ ଇ ଟଙ୍ଗିଆ ଆରେ ଆଡ଼େ ଫାଲ ଫିକି ଦେଇତା ବେଟମା ତତେ ଫେର୍ ବୁହିବାରେ ପଡ଼ବା ମତେ ଇହାଦେ। ଇ ତାର ଅବସ୍ଥା ଲାଗି ଏନ୍ତା ଇ ଫୁଲ୍ ପ୍ୟାଣ୍ଟ ପିନ୍ଧିଛେ, ହାଡ଼କେ ଗଲା ବେଲେ ଭିଜବା। ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଛେ, ମୁଇଁ ଟିକେ ପ୍ୟାଣ୍ଟ ଟେକି ଦେମି ନ। ଲୁଙ୍ଗି ଟେକି ନାଚି ପକାଲି ଟେ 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 ଟେ। ପ୍ୟାଣ୍ଟ ଟେକି ନାଚି ପକାଲି ଇହାଦେ। କଙ୍କୁଡ଼ା ହ ବୁଲେ ହ। ଆମର ସୋଲା ଭେଣି ଦେଖୁଛ କେନ୍ତା ପୁରା ତାହାକେ ପ୍ୟାଣ୍ଟ ଦେଖୁଛେଁ ଯେ ଯା।
ଆଉ ଫାଇନାଲି ଆମକୁ ଯେନ୍ଟା ମିଲବାର୍ କଥା ସେଟା ଆମକୁ ମିଲିଗଲା। ଆଉ ଦୁଇଟା ଜିନିଷ୍ ହିଁ ନେଇକରି ଯାଉଛୁଁ, ଗୁଟେ ରେହେନ୍ ଛାଲି ଆଉ ଗୁଟେ ହେଲା ସେ ଲହଟେ। ଆଉ ସେ ଲହର ନାଁ ଅବଶ୍ୟ ମୁଇଁ ନାଇଁ ଜାନି, ବାକି ଆପଣମାନେ ଯଦି ଜାଣିଛନ୍ ବେଲେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ମତାମତଟେ ଦେବେ। ତ ଘରକେ ଯାଇକରି ରେହେନ୍ ଛାଲିକେ ଦେଇଦେମି ଆଉ ସେଟାକେ ଛାଲି ମୁଚଲେଇକରି ଚୁଡ଼ି ଭଳିଆ ବନାମି। ଆଉ ସେଟା ମୋର୍ ଝିଅକେ ଅଲରେଡ଼ି ପିନ୍ଧା ହେଇଛେ, କିନ୍ତୁ ଏଇଟା ଅନ୍ୟ ଜାଗା ଗୁଟେକେ ଫେର୍ ପଠାବାର୍ ଅଛେ, ପଠେଇଦେମି। ତ ଆଜିର ଭିଡ଼ିଓ ଏତେ, ଫେର୍ ଭେଟ ହେମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନ। ସେତେବେଲେ ତକ୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।